ଅଦରକାରୀ ନଡ଼ିଆ ସଢ଼େଇରୁ ତିଆରି କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ବିଜୟ ପେଶାରେ ଜଣେ ମେକାନିକ୍। ଅବିକଳ ନକଲ ଡାକୋଟା ତିଆରି କରି ଏବେ ଚର୍ଚ୍ଚାରେ ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ଯୁବକ ବିଜୟ କମିଳା।
ନଡ଼ିଆ ଖୋଳପାରେ ବିଜୁବାବୁଙ୍କ ଡାକୋଟା। ଅବିକଳ ନକଲ ଡାକୋଟା ତିଆରି କରି ଏବେ ଚର୍ଚ୍ଚାରେ ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ଯୁବକ ବିଜୟ କମିଳା। ବିଜୟ ପେଶାରେ ଜଣେ ମେକାନିକ୍, ହେଲେ ନିଶା ତାଙ୍କର ଅଦରକାରୀ ନଡ଼ିଆ ଖୋଳପାରୁ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ କରିବା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବିମାନର ପାଇଲଟ ବି ସଜାଇଛନ୍ତି। ଏହି ଡାକୋଟା ନିର୍ମାଣରେ 2ରୁ 2.5 ମାସ ସମୟ ଲାଗିଥିଲା। ନିଜର କାର୍ଯ୍ୟରୁ ସମୟ ବାହାର କରି ସେ ଏହି ଡାକୋଟା ବିମାନ ନିର୍ମାଣ ଆରମ୍ଭ କରିଥିଲେ। ଡାକୋଟା ବିମାନକୁ କେବେ ହେଲେ ପାଖରୁ ଦେଖିନଥିବା ବିଜୟ କେବଳ ଫଟୋରେ ହିଁ ଦେଖି ଏହାକୁ ତିଆରି କରିଛନ୍ତି। ଏନେଇ ବିଜୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଗରୁ ତ ମୁଁ ନଡ଼ିଆ ଖୋଳାରେ ବହୁତ କିଛି ଜିନିଷ କରିଛି। ତାହେଲେ ମୋର ଇଚ୍ଛା ହେଲା ଯେ ମୁଁ ନଡ଼ିଆ ଖୋଳାରେ ବିଜୁ ପଟ୍ଟନାୟକର ଡାକୋଟା ବନେଇବି। ସେଇଠୁ ଆରମ୍ଭ କଲି ଆସ୍ତେ ଆସ୍ତେ ନଡ଼ିଆ ଖୋଳା କିଛି ସଂଗ୍ରହ କରିକି, ଆଉ ତାପରେ ତାକୁ ବିଜୁ ପଟ୍ଟନାୟକ ସେ ଭିତରେ ମୁଁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କୁ ବି ସେ ଭିତରେ ସ୍ଥାନ ଦେଇଛି। ଯେ ଟାଇପ୍ର ଡାକୋଟା ଭୁବନେଶ୍ୱର ଏୟାରପୋର୍ଟରେ ଅଛି, ଠିକ୍ ସେଇ ଟାଇପ୍ରେ ବନେଇଛି।
ଇଏ କରିବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି, ପରିବାର ବି ବହୁତ ଖୁସି ହେଉଛନ୍ତି, ବହୁତ ସହଯୋଗ ଅଛି। ମୋ ଭାଇ ଭାଉଜ ତାଙ୍କର ସମସ୍ତେ ସାହାଯ୍ୟ କରନ୍ତି ତାଙ୍କୁ। ଆମର ମୋଟରସାଇକେଲ ଗ୍ୟାରେଜ। ସିଏ କରୋନାରେ ଯେଉଁ ସମୟରେ ଦୋକାନ ବନ୍ଦ ହେଲା, ଘରେ ରହିଲେ, ତାଙ୍କର ଆଗ୍ରହ ହେଲା ନଡ଼ିଆ ଖୋଳପାରେ ଗୋଟେ ଜିନିଷ ତିଆରି କରିବା। ପ୍ରଥମେ ଗୋଟେ କପ୍ ତିଆରି କଲେ, ତାପରେ ଆସ୍ତେ ଆସ୍ତେ ଜିନିଷ ତିଆରି କଲେ, ଆଉ ବହୁତ ଘର ସୌଖିନ ଜିନିଷ ତିଆରି କରିଛନ୍ତି।
କେବଳ ଆଜି ନଡ଼ିଆ ଖୋଳପାରେ ସେ ଡାକୋଟା ବିମାନ ତିଆରି କରିଛନ୍ତି ତା ନୁହେଁ, ସେ ଅଦରକାରୀ ନଡ଼ିଆ ଖୋଳପାରେ ବିଭିନ୍ନ ପ୍ରକାର ଆସବାବପତ୍ର, ଘର ସାଜସଜ୍ଜା ଉପକରଣ ତିଆରି ମଧ୍ୟ କରନ୍ତି। ନିଜ ପେଶାକୁ ଆପଣାଇ ଜୀବନ ଆଗେଇ ଚାଲିଥିବା ବେଳେ କେବେ ହେଲେ ନିଜ ନିଶାକୁ ସେ ପାଶୋରି ନାହାନ୍ତି।
ଡାକୋଟା ତିଆରି କରେ ସହଯୋଗ ମାନେ ଆମେ ଏମିତି ଖାଲି କରୁ, ସେମିତି ତ ତିଆରି କରେ କିଛି କାମରେ ସାହାଯ୍ୟ କରିପାରୁନା, ସେ ସବୁ ନିଜେ କରନ୍ତି ତାଙ୍କ କାମ ସବୁ। ଆଉ ଆଗରୁ ବହୁତ ଜିନିଷ ତିଆରି କରିଛନ୍ତି, ଏବେ ଡାକୋଟାଟା ତିଆରି କଲେ ଦେଖିକି ଖୁସି ଲାଗୁଛି, ଭଲ ଲାଗୁଛି।
ବିଜୟଙ୍କୁ ଯଦି ସରକାରୀ ସ୍ତରରେ କୌଣସି ସହାୟତା ମିଳିପାରନ୍ତା, ତେବେ ଆଗାମୀ ଦିନରେ ଏହାକୁ ସେ ବିଭିନ୍ନ ପ୍ରଦର୍ଶନୀରେ ଦେଖାଇ ପାରନ୍ତେ। ଉଦଳାରୁ ଶ୍ରୀକାନ୍ତ ନାୟକ ରିପୋର୍ଟ, ନ୍ୟୁଜ୍ 7।